ଗଜପତି ଜିଲ୍ଲା ପୋଲିସ ପକ୍ଷରୁ 63ତମ ଶହୀଦ ଦିବସ ପାଳିତ। ଗଜପତି ଜିଲ୍ଲା ବେତାଗୁଡ଼ା ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ 63ତମ ଶହୀଦ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଏସ୍ପି ଜୟରାମ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। 1959 ମସିହାଠାରୁ ପ୍ରତିବର୍ଷ ଅକ୍ଟୋବର ଆଜିର ଏହି ଦିନରେ ଦେଶରେ କର୍ତ୍ତବ୍ୟ ସମୟରେ ଶହୀଦ ହୋଇଥିବା ଯବାନଙ୍କୁ ସ୍ମରଣ ରଖିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ସମସ୍ତ ପୋଲିସ କାର୍ଯ୍ୟାଳୟରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶହୀଦ ପରିବାର ବର୍ଗଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ ମହାମହିମା ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରି ଯବାନମାନଙ୍କ ମନୋବଳ ବଢ଼ାଇଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପି ବାମଦେବ ସିଂ, ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀ, ଅବସରପ୍ରାପ୍ତ ସେନା କର୍ମଚାରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ ଟିଭି।
ତମ ଅବସରରେ ଆମର ବି ରାଜ୍ୟର ସବୁ ଜିଲ୍ଲାରେ ହେଉଛି। ତେଣୁ ଆମେ ଏଟାକୁ ଅଲ୍ ଇଣ୍ଡିଆ ଗାଇଡ଼ଲାଇନ୍ ଯାହା ଅଛି, ସେ ଅନୁସାରେ ଆମେ ପାଳନ କରୁଛୁ।
ଆଜି କ'ଣ ମେସେଜ ରହିବ ସାର୍ ଆମ ଯେଉଁମାନେ ସବୁ କାମ
ଏ ସମସ୍ତଙ୍କୁ ମେସେଜ ଏହା ରହିବ ଯେ ସେମାନେ ଯେଉଁ ଆମର ଶହୀଦମାନେ ଯେମିତି ନିଜ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇଥିଲେ, ତାଙ୍କର କୌଣସି ପରିସ୍ଥିତିରେ ଯଦି ସେମିତି କିଛି କାର୍ଯ୍ୟ ସମ୍ମୁଖୀନ ହୁଅନ୍ତି, ତାହେଲେ ସେମାନେ ନିଜ ଦେଶ ମାତୃକା ବଳିଦାନ ଦେବା ସମୟରେ ନିଜ ଦେଶ ପାଇଁ ଉତ୍ସର୍ଗ କରିବାକୁ ପଛଘୁଞ୍ଚା ଦେବେନି ବା ପଛେଇବେନି ଏବଂ କାର୍ଯ୍ୟ ନିର୍ବିଘ୍ନ ଭାବରେ କରିଦେବେ ବୋଲି ମୋର ଆଶା।
କ'ଣ ଥିଲା ସାର୍, ଆଜିର ଉଦ୍ଦେଶ୍ୟ ଥିଲା କ'ଣ ସାର୍ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ 59 ମସିହାରେ 10 ଜଣ ଯବାନଙ୍କୁ ଆମର ଚାଇନା ପିପୁଲ୍ସ ଆର୍ମି ମାରି ଦେଇଥିଲେ ନିର୍ମମ ଭାବରେ, ତାର ଶ୍ରଦ୍ଧାଞ୍ଜଳି ବା ସେମାନଙ୍କୁ ମନେ ପକାଇବା ସକାଶେ ଏବଂ ଦେଶର ଆମର ଯେଉଁ ପୂର୍ବପୁରୁଷମାନଙ୍କୁ ତାଙ୍କର ସ୍ମୃତିଗାଥା ଜଣାଇବା ସକାଶେ ଆମର ଏଇ ଯେଉଁ ଶହୀଦ ଦିବସ ପାଳିତ ହେଉଛି।